ସଭ୍ୟତା କଥା କହିଲେ ଆମେ ଇତିହାସରୁ ଅନେକ ସଭ୍ୟତା ବିଷୟରେ ଜାଣିପାରୁ, କିନ୍ତୁ ଯଦି ଆମେ ମିଶରୀୟ ସଭ୍ୟତା କଥା ଆଲୋଚନା କରିବା, ତେବେ ତାହା ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ନଦୀ ଯେ ଏକ ସଭ୍ୟତାର କାହାଣୀ ବଦଳାଇ ଦେଇପାରେ, ତାହା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ହଁ ଦର୍ଶକ ବନ୍ଧୁ, ମୁଁ ସେଇ ନୀଳ ନଦୀ ଏବଂ ମିଶରୀୟ ସଭ୍ୟତା ବିଷୟରେ ଆଲୋଚନା କରିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣଙ୍କ ପାଖରେ ଉପସ୍ଥିତ କରୁଛି ଆଉ ଏକ ରୋମାଞ୍ଚକର ବିଷୟ, ଯାହାକି ମିଶରୀୟ ସଭ୍ୟତା ଭାବରେ ବେଶ ଜଣାଶୁଣା। ଏହି ନୀଳ ନଦୀ ଇତିହାସର ଫର୍ଦ୍ଦରେ ନିଜକୁ ଅଳଙ୍କୃତ କରିପାରିଛି। ଆଫ୍ରିକା ମହାଦେଶରେ ବହିଯାଇଥିଲା ଏହି ନୀଳ ନଦୀ, ଯାହାକି ମିଶରବାସୀଙ୍କୁ ଜୀବନରେ ପରିବର୍ତ୍ତନ ଆଣିଦେଇଥିଲା। ଏଣୁ ଏହି ନଦୀ କୂଳରେ ଗଢ଼ି ଉଠିଥିଲା ମିଶରୀୟ ସଭ୍ୟତା। ନୀଳ ନଦୀରେ ଯେତେବେଳେ ବନ୍ୟା ଆସୁଥିଲା, ସେହି ବନ୍ୟା ଜଳ ମାଡ଼ି ଯାଉଥିଲା ଉପକୂଳବର୍ତ୍ତୀ ଅଞ୍ଚଳକୁ। ଫଳରେ ପଟୁ ମାଟିରେ ଆଚ୍ଛାଦିତ ହେଉଥିଲା ଏହି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ। ଏହି ପଟୁମାଟି ମିଶରବାସୀଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ ହୋଇଥିଲା। ତାର ଭରପୁର ଫାଇଦା ଉଠାଇ ପାରିଥିଲେ ମିଶରବାସୀ। ସେଠାରେ ପ୍ରଚୁର ପରିମାଣରେ ଚାଷ କରି ଖାଦ୍ୟଶସ୍ୟ ଉତ୍ପାଦନ କରିବାକୁ ସମର୍ଥ ହୋଇପାରିଥିଲେ ମିଶରୀୟବାସୀ। ସେହି ଖାଦ୍ୟଶସ୍ୟକୁ ସେମାନେ ନିଜେ ଖାଉଥିଲେ ଏବଂ ଦେଶ ବିଦେଶକୁ ରପ୍ତାନି କରି ବିପୁଳ ଅର୍ଥ ଉପାର୍ଜନ କରିବାକୁ ସମର୍ଥ ହୋଇପାରିଥିଲେ ଏହି ମିଶରୀୟମାନେ। ଏବଂ ଏହିଠାରୁ ତିଆରି ହୋଇଥିଲା ମିଶରୀୟ ସଭ୍ୟତା। ଏହି ନୀଳ ନଦୀର ଅବଦାନ ଫଳରେ ମିଶରୀୟ ସମାଜ ରାଜନୈତିକ ଜୀବନ, ଅର୍ଥନୀତି ଓ ସଂସ୍କୃତି ଇତ୍ୟାଦିରେ ପରିପୃଷ୍ଟ ହେଉଥିଲା। ତେଣୁ ଇତିହାସର ଜନକ ହେରୋଡୋଟସ୍ ମିଶରକୁ ନୀଳ ନଦୀର ଦାନ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଧନ୍ୟବାଦ। ଜୟ ଜଗନ୍ନାଥ।